କ୍ଷେତରୁ ଅଲିମ୍ପିକ୍ ପଦକ ବିଜୟିନୀ ଲଭଲିନା। ସାଧାରଣ ପରିବାରରୁ ଅସାଧାରଣ କୃତିତ୍ୱ। ମାଟି ସହ ଅଙ୍ଗାଙ୍ଗୀ ଜଡ଼ିତ। ମାଟିର ଝିଅ ରଖିଛି ମାଟି ମାର ଟେକ। ଟୋକିଓରେ ତ୍ରିରଙ୍ଗାର ଟେକ ରଖିଛନ୍ତି ଆସାମର ଝିଅ ଲଭଲିନା। ବ୍ରୋଞ୍ଜ ପଦକ ବିଜୟିନୀ ଦେଇଛନ୍ତି ଦେଶବାସୀଙ୍କୁ ଖୁସି। ତାଙ୍କ ପାଇଁ ଗର୍ବିତ ଆସାମ, ଗର୍ବିତ ଭାରତ। ଲଭଲିନା ବୋର୍ଗୋହେନ୍। ଆସାମ ଗୋଲଘାଟରେ 1997ରେ ଜନ୍ମିତ ଲଭଲିନା ଟୋକିଓରେ ବକ୍ସିଂରେ ଦେଖାଇଛନ୍ତି କମାଲ, ଜିତିଛନ୍ତି ବ୍ରୋଞ୍ଜ ପଦକ। ତେବେ ଏଇ 23 ବର୍ଷୀୟ ଖେଳାଳିଙ୍କ ଜୀବନଯାତ୍ରା ଏବଂ ସଫଳତା ନଥିଲା ସହଜ ଏବଂ ସରଳ। ସାଧାରଣ ମଧ୍ୟବିତ୍ତ ପରିବାର, ଚଳଣି ବେଶ୍ ସଂଘର୍ଷମୟ। ପିଲାବେଳୁ ବାପାଙ୍କ ଫାର୍ମ ହାଉସ୍ରେ ବିତୁଥିଲା ଅନେକ ସମୟ। ଭଉଣୀ ଲିମା ଏବଂ ଲିନା ଥିଲେ ଜାତୀୟ ସ୍ତରର ବକ୍ସିଂ ଚାମ୍ପିୟନ। ଉଭୟ ଲଭଲିନାକୁ ଆଗକୁ ଯିବାକୁ ଦେଉଥିଲେ ପ୍ରେରଣା। ପ୍ରଥମେ କିକ୍ ବକ୍ସିଂ ଅଭ୍ୟାସ କରୁଥିଲେ ଲଭଲିନା, ପରେ ବକ୍ସିଂ ପ୍ରତି ଆକୃଷ୍ଟ ହୋଇଥିଲେ ଆଉ ସେଥିରେ ଗଢ଼ିଲେ କ୍ୟାରିୟର। ଗତବର୍ଷ ପଟିଆଲା କ୍ୟାମ୍ପରେ ପ୍ରାକ୍ଟିସ୍ କରିପାରିନଥିଲେ ଲଭଲିନା। ମାଙ୍କ ଅସୁସ୍ଥତା କାରଣରୁ ସମସ୍ୟା ହୋଇଥିଲା। ପରେ 52 ଦିନିଆ ଟ୍ରେନିଂ କ୍ୟାମ୍ପରେ ଯୋଗଦେବାର ଥିଲା, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଠିକ୍ ଏହାର ଗୋଟିଏ ଦିନ ପୂର୍ବରୁ ସେ କରୋନା ସଂକ୍ରମିତ ହୋଇଥିଲେ। ତଥାପି ଦୃଢ଼ମନା ଲଭଲିନା କରୋନାକୁ ଜିତି ଅଲିମ୍ପିକ୍ ଯିବାକୁ ନିଜକୁ କରିଥିଲେ ପ୍ରସ୍ତୁତ। ନିଷ୍ଠା ସାଙ୍ଗକୁ ଲକ୍ଷ୍ୟ ହାସଲର ଜିଦ୍, ଏହା ହିଁ ଲଭଲିନାଙ୍କ ସଫଳତାର ଚାବିକାଠି। ସେଥିପାଇଁ ତ ଆଜି ସେ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। 69 କିଲୋ କ୍ୟାଟାଗୋରୀରେ ସେ ଜିତିଛନ୍ତି ବ୍ରୋଞ୍ଜ ପଦକ। ତଥାପି ସେ ସୁନା ଝିଅ। ନିଜ ଗାଁ, ରାଜ୍ୟ ଆଉ ଦେଶର ବଢ଼ାଇଛନ୍ତି ସମ୍ମାନ। ତାଙ୍କ ସଫଳତା ପାଇଁ ଗାଁ ଲୋକେ ବେଶ୍ ଖୁସି। ଟୋକିଓରୁ ପ୍ରତ୍ୟାବର୍ତ୍ତନ ପରେ ତାଙ୍କୁ ପାଛୋଟି ଆଣିବାକୁ ଚାଲିଛି ପ୍ରସ୍ତୁତି। ରାସ୍ତାଘାଟ କରାଯାଉଛି ସଫା। ଅପେକ୍ଷା ଗାଁର ସୁନା ଝିଅ ଲଭଲିନାର ଫେରିବା ବାଟକୁ। Bureau report, Prameya news 7.com।